ମୁଁ କ'ଣ କ୍ଲଚ୍ ପ୍ଲେଟ୍ ନୂଆ ପକାଇବାକୁ ପଡ଼ିବ? ନା ହଁ। କେତେ ଟଙ୍କା ପଡ଼ିବ? ନା 7,000 8,000 ଟଙ୍କା। ଏଇଟା କିନ୍ତୁ ମେକାନିକାଲ ଇସ୍ୟୁ ଏଇଟା ରହିଲା। ଏଇଟା ବେଳେ ବେଳେ ଆପଣ ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଗାଡ଼ି ବି ରିପେୟାର କରିକି ନୂଆ ହିସାବରେ ବିକିଦେବେ। ଇଏ କ'ଣ ରିମୋଟ୍ କାମ କରୁନି, ମାନୁଆଲି ଖୋଲିବାକୁ ପଡ଼ିବ। ଶଳା, ଆଜି ସକାଳୁ ସକାଳୁ ବାହାରୁ ବାହାରୁ ଏମିତିଆ ସିଷ୍ଟମ୍ ହେଲା। ହଉ, ବସିଯାଇଛି ବୋଧେ। ଆଉ ବ୍ୟାଟେରୀ ତ ଚାର୍ଜ ଅଛି, କ'ଣ ଗୋଟେ ଇସ୍ୟୁ। ରେଡ଼ିଓଟା ଅଫ୍ କରିଦେବା, ଫ୍ୟାନ୍ ବି off. Start. So hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫିଲହାଲ ଆଜି ମୁଁ ଯାଉଛି, ଆମର ଯେଉଁ ଗାଡ଼ିଟା ଥିଲା ହୁଣ୍ଡାଇ ଗ୍ରାଣ୍ଡ i10 ଆସ୍ତା, ତାର ଆଜି ସର୍ଭିସିଂ ଅଛି ଏବଂ ଗାଡ଼ି ବର୍ତ୍ତମାନ ଚାଲିଛି 40,000 କିଲୋମିଟର, 40,418 ବର୍ତ୍ତମାନ ଚାଲିଛି। ସୋ ମୁଁ ଏଇ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ ମ୍ୟାକ୍ସିମମ୍ ସମୟରେ ବହୁତ ଲୋକ ଅଛନ୍ତି, ଆପଣ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ। ସୋ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆପଣ କିଣୁଛନ୍ତି, 15-20 ହଜାର ବା 30,000 40,000 ଯଦି ଚାଲିଛି, ତାହେଲେ ଗାଡ଼ି କିଣିବା ପୂର୍ବରୁ ଫାଷ୍ଟ ତାର ମେଣ୍ଟେନାନ୍ସ ଆମେ ଜାଣିବା ନିହାତି ଦରକାର କି ସର୍ଭିସିଂରେ କ'ଣ କ'ଣ ସବୁ ଖର୍ଚ୍ଚ ଆସେ, କେତେ ଟଙ୍କାର ପ୍ରାୟତଃ ଖର୍ଚ୍ଚ ଲାଗେ। ଏବଂ ଯଦି ଆପଣମାନେ ମଧ୍ୟ ଗ୍ରାଣ୍ଡ i10 ବା ସୁଇଫ୍ଟ ଏସବୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ଗୋଟେ କମ୍ପେୟାର ବି ଆପଣ କରିପାରିବେ, କିମ୍ବା ଆପଣ ଇନ୍ ଫ୍ୟୁଚର ଯଦି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଏଇ ସେଗମେଣ୍ଟର କିଛି ଗାଡ଼ି, ତାହେଲେ ଆର ଏକ୍ସପେନ୍ସିଭ୍ ବି ଆପଣ କମ୍ପେୟାର କରିପାରିବେ। ସୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ତାକି ଆପଣ ସବୁ ଜିନିଷ ଜାଣିପାରିବେ ଯେ ଗାଡ଼ିରେ କ'ଣ କ'ଣ କାମ ହେଲା ଏବଂ କେତେ ପଇସା ଖର୍ଚ୍ଚ ହେଲା। ଠିକ୍ ଅଛି, ତାହେଲେ ଚାଲନ୍ତୁ ବାହାରିବା। ଆମେ ଏବେ ରଘୁନାଥପୁର ପହଞ୍ଚିଲୁ। ସକାଳୁ କିଛି ଟିଫିନ୍ ହେଇନଥିଲା। ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ଖିଆପିଆ କରିଦେବା, ତାପରେ ପୁଣି ବାହାରିବା। ଆଜି ଖାଇବାଟା ଭଲ ହେଲାନି, ବରା ଗୁରା ପୁରା ପ୍ରବଳ ଲୁଣିଆ, ଆଉ ଇଟିଲି ଗୁରା ସେ କହୁଛି ବର୍ଷା ଯୋଗୁଁ ଆଜି ଇଟିଲି ଫୁଲିନି। ହଉ ଛାଡ଼, ତାର ଫୁଲିଲେ ଫୁଲୁ, ନ ଫୁଲେ ନାହିଁ, ଆମେ ବାହାରିବା। ଆଉ ଆମ ଡ୍ରାଇଭର ବାବୁ କାଲି ଗାଡ଼ି ନେଇକି ଯାଇଥିଲେ, କଣ୍ଠା କୁଟା ସବୁ ପୁରେଇଛନ୍ତି ଦେଖ। 40,485।
40,485।
40,000 ପକେଇବ। ବେଳେବେଳେ ଏ ଆମର ଇଏରେ ଖୋଲୁନି, ମାନେ ମିରର ଫିରର ଖୋଲୁନି, ଗାଡ଼ି ଅନଲକ୍ ହେଉନି ରିମୋଟ୍ରେ। ଏ ଚାବି ଖୋଲିକି ମାନୁଆଲି କରିକି ଭିତରେ ଅନ୍ କଲା ବେଳକୁ ହେଉଛି।
ଲକ୍ ହେଉଛି?
ନାଇଁ, ସବୁ ହେଉଛି ବେଳେବେଳେ।
ଆପଣ ଏବେ ଲକ୍ କଲେ, ଏବେ ଲକ୍ ଅନଲକ୍ ହେଲା, ଲକ୍ ହେଉଛି ଏବେ।
ହୁଁ।
ଏଇଟା ହେଉଛି ସାର୍।
ହୁଁ, ସେଟା ହେଉଛି ବେଳେବେଳେ ଅନଲକ୍, ମାନେ ସକାଳେ ଅନଲକ୍ କଲେ ଅନଲକ୍ ହେଉନି, ଚାବିରେ ମାନୁଆଲି ଖୋଲିବାକୁ ପଡ଼ୁଛି।
ଆଣି ଦେଲି, ଭିତରେ ଚାବି ଅଛି। ଆଉ ଡେମୋ କଣ କହୁଥିଲି? ସେପଟେ ସେପଟେ।
ଯେଉଁ ବ୍ୟାକ୍ ଗିୟର ଇସ୍ୟୁ ଥିଲା, ସେ ସେମିତି ଅଛି। ସେଇଟା କ'ଣ ୱାରେଣ୍ଟିରେ ଯିବ କି କ'ଣ, ସେ ସେମିତି ରହିଲା।
ବେଗର କ'ଣ ହେଇଛି ସାର୍?
ବ୍ୟାକ୍ ଗିୟର ଲାଗୁନି ଏକାଥରକେ ବେଳେବେଳେ।
ଏକାଥରେ ଆପଣ ଡବଲ କ୍ଲୋଜ୍ କରି ପକାଇବାକୁ ପଡ଼ିବ ଏଇଟା ଯେଉଁ।
ସେ ମୋତେ ପାରାଦୀପରେ ସେଇଆ କହିଥିଲେ ଯେ ସେ କାହିଁ ହେଉନି।
ଡବଲ କ୍ଲଚ୍ କରି ପକାଇବେ, ଡବଲ କ୍ଲଚ୍ କଲେ ଆରାମ ପଡ଼ିବ।
ଏବେ ଏମିତି ରଟକିନା ହେଉଛି, ହେଇଛି କେଉଁଠି ହେଉଛି? ହେଉନି ବା।
ହାର୍ଡ଼ ହେଇଗଲା।
ସେ ମୂଳରୁ ଗାଡ଼ି ଯେବେଠାରୁ ଯାଇଛି ସେବେଠାରୁ, ଏମିତି ନୁହଁ ଯେ ପରେ ହେଇଛି ବୋଲି। ମୁଁ ତାଙ୍କ ସବୁ ସର୍ଭିସରେ ସେ କମ୍ପ୍ଲେନ୍ କରିଛି, କିନ୍ତୁ ସବୁ ସର୍ଭିସରେ ସେ ସେମିତି ସେୟା କହିଦେଉଛନ୍ତି, କିନ୍ତୁ ଯାଉନି।
କ୍ଲଚ୍ ତ ହାର୍ଡ଼ ହେଇ ଆସିଲା ସାର୍।
ସେଠୁ ଏବେ ସେ ମାନେ ୱାରେଣ୍ଟି ଫାରେଣ୍ଟିରେ ଯିବ ନା ଫେରେ କ'ଣ କରିବାକୁ ପଡ଼ିବ?
କୋଉଟା କ୍ଲଚ୍ ସାର୍ ୱାରେଣ୍ଟି ଅଛି।
ଆଉ?
ଯେଉଁ ବ୍ୟାକ୍ ଗିୟର ଯେଉଁ ଲାଗୁଛି, ସେଇଟା ଆଡ଼ଜଷ୍ଟ କରି ଦେଖିବାକୁ ପଡ଼ିବ, ହେଲା କି? ତ ଲାଗୁଛି କି କ'ଣ ହେଉଛି, ସେଇଟା ସାର୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାକୁ ତ ଏବଂ ତ ମୁଁ ଦେଖୁଛି 40,000 ସର୍ଭିସରେ ଆପଣ ସାର୍ କ୍ଲଚ୍ଟା ସାର୍ ହାର୍ଡ଼ ଲାଗୁଛି।
ନାଇଁ, ସିଏ ବା ମୂଳରୁ ସେ 40,000 ନୁହଁ, ଏ ପ୍ରୋବ୍ଲେମଟା ମୂଳରୁ ଅଛି। ସେଇ ପ୍ରୋବ୍ଲେମଟା ପ୍ଲସ୍ ଏଇ ଯେଉଁ ଏଇ ଡୋର୍ଟା, ଏ ପ୍ରୋବ୍ଲେମ୍ ମୂଳରୁ ଅଛି। ଏ ଡୋର୍ ବି ଥରକେ ପକେଇଲେ ଏକାଥରେ ପଡ଼ୁନି। ତିନିଟା ଡୋର୍ ଯେମିତି ପଡ଼ୁଛି, ଏ ସେମିତି ପଡ଼ୁନି।
ଦୋକାନ ପକାଉନାହାନ୍ତି। ସେମିତି ଗୋଟେ
ସେପଟେ ପଡ଼ିଯିବ।
ଚାରିଟା ଜାଗା ସେମିତି ଜମା ପଡ଼ିବନି, କାହିଁକିନା ଏୟାର ରହିଗଲା ପରେ ଜୋର ପ୍ରେସ୍ କରିବାକୁ ପଡ଼ିବ। ଜୋର ପଡ଼ିବ।
ନାଇଁ, ଏ ତିନିଟା ଯେମିତି ଫଙ୍କସନ୍ ହେଉଛି, ସେଇଟା ଫ୍ରମ୍ ବିଗିନିଂରୁ ସେ ରହିଛି।
ଦେଖନ୍ତୁ ସାର୍। ଯୋଉଟା କହୁଛନ୍ତି ଆପଣ, ମୁଁ ବୁଝିପାରୁଛି। ଚାରିଟା ଯାକ ଡୋର ଦେଖନ୍ତୁ, ଆପଣ ଯୋଉଟା କହୁନାହାନ୍ତି ପ୍ରୋବ୍ଲେମ୍ ଆସୁଛି, ଏବେ ଦେଖନ୍ତୁ ଆଉ ପ୍ରୋବ୍ଲେମ୍ ଆସିବନି। ଏବେ ପକାନ୍ତୁ ସାର୍, ପକାଉନାହାନ୍ତି।
ନାଇଁ, ଏଇଟା ତ ସବୁ ଯାକ। ଆଚ୍ଛା, ଏଇଟା କାହିଁ ତାହେଲେ ଏମିତି ହେଉଛି?
ଏୟାର ରହିଗଲା ପରେ ଟିକେ ପ୍ରେସ୍ ଯଦି ନ କରି ପକେଇବେ ଆପଣ, ଠିକ୍ ସେ ଆସିବ, ପଡ଼ିବ।
ଏୟାର ପ୍ରେସର ରହିଯାଉଛି କହୁଛନ୍ତି।
ଭିତରେ ଏୟାର ଗଲା, ଟିକେ ପୁସ୍ କରି ପକେଇଲେ ଯାଇକି ଲାଗିବ ଠିକ୍ ସେ।
ଆଚ୍ଛା, ତାହେଲେ ସେଇଟା ରହିଲା ଖାଲି ଆଉ।
ବୁଝିପାରିଲେ?
ସେ ଯେଉଁ ବ୍ୟାକ୍ ଗିୟରଟା ସେଗୁଡ଼ା ଦେଖିବେ ଆଉ। ଆଉ ଏଇଟା ଯେଉଁ ମାଡ଼ ହେଇଯାଇଥିଲା ଟିକେ, ସେ କହୁଥିଲେ କରିଦେବେ ବୋଲି, ଏଇଟା ଟିକେ ହେଇପାରିବ ଯଦି ଦେଖିବେ ଏଇଟା।
ଠିକ୍ ଅଛି, ମୁଁ ପଚାଶ।
ଆଉ କ'ଣ ତା ଭିତରେ ଯଦି ଲୁଜ୍ ଫୁଜ୍ କିଛି ଚେକ୍ କରିହେବ, ଟିକେ କରିଦେବେ, ଭଲ ହୁଅନ୍ତା। ଟିକେ ସାଉଣ୍ଡ ସବୁ ବାହାରୁଛି। ଏବେ ବି ଗାଡ଼ି କାମ ସରିନି। ପାଖାପାଖି 5ଟା 5:30 ବେଳକୁ ଗାଡ଼ି ଆମକୁ ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି। ଗାଡ଼ିରେ ଯାହା ଯାହା କାମ ହେବାର ଥିଲା ମୁଁ ଆପଣଙ୍କୁ କହିଲି, ଆଉ କିଛିଟା ଜିନିଷ ଅଛି, ଲାଷ୍ଟରେ ଆପଣଙ୍କୁ ସେୟାର କରିଦେବି ବିଲ୍ ଫିଲ୍ ସବୁ କେତେ କ'ଣ ଆସିଲା। ଆଉ ଏବେ ମୁଁ ଯାଇଥିଲି ବେନେଲି ସୋରୁମ୍, ଏଇ ପଛରେ ହୁଣ୍ଡାଇ ପାଖରେ ବେନେଲି ସୋରୁମ୍ ଅଛି। TRK 502ଟା ଦେଖିଲି, ମାନେ ଫଟୋଟା ସେୟାର କରିଦେଉଛି। ତ ଗାଡ଼ି ପୁରା ମସ୍ତ ଗାଡ଼ି କରିଛି। ଆଉ ଭିଡ଼ିଓଟା କରିହେଲାନି, ସୁବିଧା ନଥିଲା, ଦେଖିବା ପରେ ଚେଷ୍ଟା କରିବା, କିନ୍ତୁ ଗାଡ଼ିଟା ପୁରା ମସ୍ତ ଲାଗିଲା। ଆଉ ଏବେ ମୁଁ ୱେଟିଂରେ ଅଛି, ଏପର୍ଯ୍ୟନ୍ତ ଆମେ ଖିଆପିଆ କିଛି କରିନୁ। ସରିଲେ ଏକାଥରେ 5ଟା ବେଳେ ଆମେ ଯିବୁ ଖାଇବା ପାଇଁ, କାରଣ ଏବେ ସୁବିଧା ନାହିଁ ଏଠି ପାଖାପାଖିରେ କେଉଁଠି ଖାଇବା ପାଇଁ। ଠିକ୍ ଅଛି, 5ଟା ବେଳେ ଯିବା ଖାଇବା। ଆଉ ମୁଁ ଏବେ ଯାଉଛି, ଭିତରେ ବସିବି, ଦେଖିବା କାମ କେତେ ବାଟ କ'ଣ ଗଲା। ଅଏଲ୍ ଫଏଲ୍ ସବୁ ଚେଞ୍ଜ ଚାଞ୍ଜ ସରିଯାଇଛି। ଫିଲହାଲ ବର୍ତ୍ତମାନ ଆଲାଇନମେଣ୍ଟ ହେଉଛି। ଆଲାଇନମେଣ୍ଟ ପରେ ଗାଡ଼ି ୱାସିଂକି ଯିବ, ତାପରେ ଫାଇନାଲ୍ ବାହାରିବା। କାଲି ଆକ୍ଚୁଆଲି ଘରେ ଆସି ପହଞ୍ଚୁ ପହଞ୍ଚୁ ପାଖାପାଖି 9:30, 10, 9:30 ଉପରେ ତ ହେଇଯାଇଥିଲା।
ଆଉ କାଲି ଦିନ ସାରା ଖିଆପିଆ ନଥିଲା। ଆପଣ ଯଦି କିଏ ନୂଆ ଗାଡ଼ି କିଣୁଛନ୍ତି, ତାହେଲେ ମନେ ରଖିଥିବେ, ଯେତେବେଳେ ସର୍ଭିସ୍ କରିବାକୁ ଆପଣ ଯିବେ, ମାନେ ନର୍ମାଲ୍ ସର୍ଭିସ୍ ଆପଣ ଫ୍ରି ସର୍ଭିସ୍ ଭିତରେ ଫାଷ୍ଟ ସେକେଣ୍ଡ ହୁଏତ ଆପଣ ଶୀଘ୍ର ଆସିଯାଇ ପାରନ୍ତି, କିନ୍ତୁ ଥାର୍ଡ଼ ସର୍ଭିସ୍ ଠାରୁ ଆପଣ ଘରୁ ଟିଫିନ୍ ନେଇକି ଯିବେ। କାରଣ ଇଏ ହୁଣ୍ଡାଇ ସୋରୁମ୍, ଯଦି ଆପଣ ହୁଣ୍ଡାଇରୁ ଗାଡ଼ି ଆଣିଛନ୍ତି, ତାହେଲେ ସେ ପାଖାପାଖି ମାନେ ପାହାଳ ଯେଉଁ ହୁଣ୍ଡାଇ ସୋରୁମ୍ ପାଖରେ ଉତ୍କଳ ହୁଣ୍ଡାଇ, ସେଠି କିଛି ଆପଣଙ୍କୁ ଖାଇବାକୁ ମିଳିବନି, ଖାଲି ମିଠା ମିଳିବ। ମିଠା ଥୋଡ଼ି ନା କିଏ କେତେ ଖାଇବ, ଆଉ କିଛି ନାହିଁ, ବିସ୍କୁଟ୍ ଗୋଟେ ବି ମିଳିବନି। ବହୁତ ହିଁ ଟେନସନ୍ ସେଠି। ତେଣୁ ଘରୁ ଟିଫିନ୍ ନେଇକି ଯିବେ। ଓକେ, ଛାଡ଼ନ୍ତୁ ସେ କଥା। କାଲି ସର୍ଭିସରେ ଟୋଟାଲ୍ ଆମେ ଖର୍ଚ୍ଚ ବିଷୟରେ ଯଦି କଥା ହେବା, ତାହେଲେ ସମୁଦାୟ ଖର୍ଚ୍ଚ ହେଇଛି 4669 ଟଙ୍କା। ଆରାଉଣ୍ଡ ଆପଣ 4670 ଟଙ୍କା ମାନିପାରନ୍ତି। ଆମେ 40,000 କିଲୋମିଟର ଗାଡ଼ିର ସର୍ଭିସ୍ କଥା ମୁଁ କହୁଛି, ଯେଉଁଟାକି 40,000 କିଲୋମିଟର ପେଡ଼୍ ସର୍ଭିସ୍ ଥାଏ। ଏବଂ ହୁଣ୍ଡାଇର ମାନେ ଏଇ ଗ୍ରାଣ୍ଡ ଆଇଟେନ୍ କଥା ମୁଁ ଯଦି କହିବି, ଗାଡ଼ିର ସବୁ ଭଲ, ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ବର୍ତ୍ତମାନ ସୁଦ୍ଧା କାମ କରୁଛି, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ବହୁତ ବଢ଼ିଆ, ଇଞ୍ଜିନ୍ ବହୁତ ବଢ଼ିଆ ପରଫର୍ମାନ୍ସ, ମାଇଲେଜ୍ ବି ଆପଣ ମିନିମମ୍ ଆପଣ 13 ଠାରୁ 16-17 ପର୍ଯ୍ୟନ୍ତ ଆପଣ ମାଇଲେଜ୍ ବି ନେଇପାରିବେ ଗାଡ଼ିରେ। ଏସି ବହୁତ ବଢ଼ିଆ, ଅଟୋମେଟିକ୍ ଏସି। କିନ୍ତୁ ଗୋଟେ ଲ୍ୟାକ୍ ହେଉଛି ଏତିକି, ଆର ହେଡ଼ଲ୍ୟାମ୍ପଟା ଏତେ ଭଲ ନୁହଁ, ଭଲ ଭିଜିବିଲିଟି ନୁହେଁ। ଏବଂ ସେକେଣ୍ଡ ଯେଉଁ ମେଜର ଇସ୍ୟୁ ଏ ଗାଡ଼ିରେ ଆପଣଙ୍କର ବ୍ୟାକ୍ ଗିୟର। ବ୍ୟାକ୍ ଗିୟର ଆପଣ ଯେତେବେଳେ ଲଗେଇବେ, ବ୍ୟାକ୍ ଗିୟର ଗୋଟେ ସାଉଣ୍ଡ ହେଇକି, ରଚ୍ କିନା ଗୋଟେ ସାଉଣ୍ଡ ହେଇକି ଆପଣଙ୍କର ବ୍ୟାକ୍ ଗିୟର ପଡ଼ିବ। ଯେମିତି ହାଫ୍ କ୍ଲଚ୍ କରିକି ଗିୟର ପକାଇଲେ ଯେମିତି ହୁଏ, ଏ ଗାଡ଼ିରେ ବି ସେଇଭଳିଆ ପ୍ରୋବ୍ଲେମ୍ ହେବ। ସୋ ଏଇ ପ୍ରୋବ୍ଲେମଟା ମୁଁ ଯେତେଥର ସର୍ଭିସ୍ ସେଣ୍ଟର ଯାଇଛି, ସବୁବେଳେ ତାଙ୍କୁ ମୁଁ କହିଛି ଯେ ଗାଡ଼ିରେ ଏଇ ପ୍ରୋବ୍ଲେମଟା ହେଉଛି। କାରଣ ସେତେବେଳେ ଗାଡ଼ି ନୂଆ ଆସିଥିଲା, ସେତେବେଳେ କିଛି ବି ପ୍ରୋବ୍ଲେମ୍ ହେବ ସେମାନେ ଚେଞ୍ଜ କରିବେ, ୱାରେଣ୍ଟି ତ ନର୍ମାଲ୍ ଥାଏ, କିନ୍ତୁ ସେଇଟା ଚେଞ୍ଜ କରିବେ। କିନ୍ତୁ ଯେଉଁ ଦୁଇଟା ତିନିଟା ଚାରିଟା ସର୍ଭିସ୍ ବର୍ତ୍ତମାନ ଯାଇ, ଧର 30,000 ଗୋଟେ ଯାଇଛି, 20,000 ଗୋଟେ ଯାଇଛି, 10,000 ଗୋଟେ ଯାଇଛି ଏବଂ ଫାଷ୍ଟ ଗୋଟେ ସର୍ଭିସ୍ ବି ହୁଏ, ଯେଉଁଥିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏନି। ସେ ସର୍ଭିସରେ ମୁଁ ତାଙ୍କୁ କହିଥିଲି ଯେ ଏ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେ ମୋତେ କହିଲେ ଆପଣ ଦୁଇଥର କ୍ଲଚ୍ କରିକି ଗିୟର ପକାନ୍ତୁ, ଲାଗିଯିବ। ଆଉ ଥରେ କହିଲେ ଗୋଟେ ମାନେ 1 ନମ୍ବର ଗିୟର ପକାଇକି ପୁଣି ଦୁଇଥର କ୍ଲଚ୍ କରିକି ରିଭର୍ସ ଗିୟର ପକାନ୍ତୁ, ଗିୟର ଲାଗିଯିବ, ଏଇଟା କହିଲେ। କିନ୍ତୁ ସେ କୌଣସି ପ୍ରକାର ସଲ୍ୟୁସନ୍ ହେଲାନି। କାଲି ଯେଉଁ ବାବୁ ଦେଖୁଥିଲେ ମୋ ସହିତ ଗାଡ଼ି ସର୍ଭିସ୍ ପରେ ଯେତେବେଳେ ଗଲେ, ମାନେ ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇ ଆମେ ଯେତେବେଳେ ଗଲୁ ଟେଷ୍ଟ ରାଇଡ଼୍ରେ, ସେ ମୋତେ କହିଲେ, ସାର୍, ହୁଣ୍ଡାଇର ସବୁ ଗାଡ଼ିରେ ଏମିତିଆ ସିଷ୍ଟମ୍ ଥାଏ, କାରଣ ଏଇଟା ସେଫ୍ଟି ପାଇଁ ଅଛି। ମୁଁ କହିଲି, ଆରେ ଭାଇ, ସେଫ୍ଟି ପାଇଁ କ'ଣ? ନା, ବ୍ୟାକ୍ ଗିୟର ସଡ଼ନ୍ ଲାଗିବନି, ଆପଣ ଦୁଇଥର କ୍ଲଚ୍ କଲେ ହିଁ ଲାଗିବ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ସେଫ୍ଟି ପାଇଁ ଅଛି ତାହେଲେ ବହୁତ ବଢ଼ିଆ। କାରଣ ଯିଏ ନୂଆ ଗାଡ଼ି ଶିଖୁଛି, ସେ ସଡ଼ନ୍ ଯଦି ଜାଣିପାରିବନି, ମାନୁଆଲରେ ରିଭର୍ସ ଗିୟର ପକାଇଦେବ, ତାହେଲେ ତାର ଚଲା ବି ଭୁଲଭାଲ ହେଇଯିବ, ଆକ୍ସିଡେଣ୍ଟ ବି ହେଇଯାଇପାରେ। ଠିକ୍ ଅଛି, ଏଇଟା ଠିକ୍ ଅଛି, ମୁଁ ମାନିଲି। ଆଚ୍ଛା, ଏଇ ଯେଉଁ ରଚ୍ କିନା ସାଉଣ୍ଡଟା କାହିଁ ହେଉଛି? କହିଲେ, ଏଇଟା ସାର୍ ଆପଣ କ୍ଲଚ୍ ପ୍ଲେଟ୍ ବୋଧେ ଖରାପ ହେଇଗଲା। ମୁଁ କହିଲି, ଭାଇ, 40,000 କିଲୋମିଟର କ୍ଲଚ୍ ପ୍ଲେଟ୍ ଥୋଡ଼ି ନା ଖରାପ ହୁଏ? ନା, ସେମିତି ସାର୍ କହିହେବନି, 30,000 ଚାଲିପାରେ, ଲକ୍ଷେ ଯାଏ ବି ଚାଲିପାରେ। ମୁଁ କହିଲି, ତୁମେ ବହୁତ ଚାଲାକ ଅଛ। ଆଉ ଯେତେବେଳେ ଫ୍ରି ସର୍ଭିସ୍ ଥିଲା ମୁଁ ତୁମକୁ କହିଲି, ସେଇଟା କଲନି। ଏବେ ଯେତେବେଳେ ପେଡ଼୍ ହେଇଗଲାଣି, ତୁମେ ଲେବର ଚାର୍ଜ ମୁଁ ତୁମକୁ ଦେବି ଆଉ କ୍ଲଚ୍ ପ୍ଲେଟ୍ ପାଇଁ ବି ଦେବି। କ'ଣ କ୍ଲଚ୍ ପ୍ଲେଟ୍ ନୂଆ ପକାଇବାକୁ ପଡ଼ିବ? ନା ହଁ। କେତେ ଟଙ୍କା ପଡ଼ିବ? ନା 7,000 8,000 ଟଙ୍କା ପଡ଼ିବ। ବୁଝିପାରୁଛନ୍ତି ତ? ସର୍ଭିସ୍ ସେଣ୍ଟର ବାଲା ଏମିତି ଗେମ୍ ଆପଣଙ୍କ ସହିତ କରିବେ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଫ୍ରମ୍ ବିଗିନିଂ ମୋର ବି ମୋତେ ଏତେ ଆଇଡ଼ିଆ ଥାଇକି ବି ମୋତେ ଏ ପ୍ରକାର ହଇରାଣ ହେବାକୁ ପଡ଼ିଲା। ଆପଣଙ୍କୁ ଗୋଟେ କଥା କହିବି, ସବୁବେଳେ ମନେ ରଖିଥିବେ, କେବେ ବି କେଉଁ ଗାଡ଼ି ଆପଣ କିଣନ୍ତୁ, ଚାହେ ମୋଟର ସାଇକେଲ କିଣନ୍ତୁ, କାର୍ କିଣନ୍ତୁ, ଦେଖିବେ ଫ୍ରମ୍ ବିଗିନିଂରୁ ଯେଉଁ ପ୍ରୋବ୍ଲେମ୍ ଅଛି। ଏଇଟା ଆମର ଏଇ ପଛ ଡୋର୍ଟା ବି ଠିକ୍ସେ ପଡ଼ୁନଥିଲା, ଏବେ ବି ଦେଖନ୍ତୁ ପଡ଼ୁନି। ସେ ମୋତେ କାଲି କହିଲେ ଏୟାର ଟାଇଟ୍ ହେଇଯାଉଛି ବୋଲି ଏଇଟା ପଡ଼ୁନି। ସେମିତି କିଛି ନାହିଁ, ଅନ୍ୟ ଡୋର୍ ଗୁଡ଼ା ଦେଖିବେ ଏତିକି ଇଏରେ ମାନେ ଲୋଡ଼ରେ ପଡ଼ିଯିବ। ଏ ଦେଖନ୍ତୁ, ଆରାମସେ ପଡ଼ିଗଲା, କିନ୍ତୁ ଏ ଡୋର୍ଟା ପଡ଼ିବନି। ସେ ମୋତେ କାଲି ବୁଝେଇଲା, କେତେ ତାଙ୍କ ସହିତ ଯୁକ୍ତି କରିବେ। ସେ ମୋତେ କ'ଣ କହିଥିଲେ ଯେ ଏଇଟା ସାର୍ ଚାଲିଲେ ଗାଡ଼ି ଫ୍ରି ହେଇଯିବ। ଆରେ ଥୋଡ଼ି ନା ଇଏ ସାଇକେଲ ହେଇଛି ଚାଲିଲେ ଫ୍ରି ହେଇଯିବ। ନୂଆ ଗାଡ଼ି ମାନେ ଆରମ୍ଭରୁ ସବୁ ଜିନିଷ ଫ୍ରି ରହିବା ଦରକାର। ଇଏ ଇସ୍ୟୁ ରହିଲା, ଆମର ବ୍ୟାକ୍ ଗିୟର ଇସ୍ୟୁଟା ବି ରହିଲା। ତ ହେଡ଼ଲାଇଟ୍ ତ ୱିକ୍ ଅଛି, ସେଇଟା ତ କିଛି ସେଇଟା ଏତେ ଇସ୍ୟୁ ନୁହଁ। ଏଇଟା କିନ୍ତୁ ମେକାନିକାଲ ଇସ୍ୟୁ ଏଇଟା ରହିଲା, ଏଇଟା ସଲ୍ଭ ହେଲା। ତେଣୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ଦୁଇ ଚକିଆ ଚାରି ଚକିଆ ଯାହା କିଣନ୍ତୁ, ଗାଡ଼ିରେ ଯାହା ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିବେ, ତାପରେ ଗାଡ଼ି ଉଠେଇବେ। ଗାଡ଼ି କେବେ ଆଣିବେନି ତା ପୂର୍ବରୁ। ଆଉ ଏବେ ଗୋଟେ ପ୍ରୋବ୍ଲେମ୍ କ'ଣ, ଆପଣ ଯଦି ଗାଡ଼ି କିଣୁଛନ୍ତି, ଗାଡ଼ି କିଣିଲା ପରେ ଗାଡ଼ିରେ କ'ଣ ଏକାଥରେ ନମ୍ବର ହେଇକି ଆସୁଛି। ସୋ ୱାନ୍ସ ଆପଣ ନାଁରେ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଗଲା ମାନେ ଆପଣ ଗାଡ଼ି ଆଉ ଚେଞ୍ଜ ବି କରିପାରିବେନି। ତେଣୁ ଗାଡ଼ି ଯେତେବେଳେ କିଣିବେ, ଭଲ ଭାବରେ ପହଞ୍ଚିକି ଗାଡ଼ିକୁ ଇନ୍ସପେକ୍ସନ୍ କରିବେ। ଯଦି ଆପଣ ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଯିଏ ଗାଡ଼ି ବିଷୟରେ ଜାଣିଛି ତାକୁ ଟିକେ ଡାକିବେ, ସେ ଭିତର ବାହାର ଇଞ୍ଜିନ୍ ବଗେରା ସବୁ ଦେଖିବ। ବେଳେବେଳେ ଆପଣ ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଗାଡ଼ି ବି ରିପେୟାର କରିକି ନୂଆ ହିସାବରେ ବିକିଦେବେ। କାରଣ କଣ୍ଟେନରରୁ ଯେତେବେଳେ ଗାଡ଼ି ଆସେ, ଓହ୍ଲାଏ, ସେତେବେଳେ ବି ଗୋଟେ ଗୋଟେ ଏମିତି ଡିଫେକ୍ଟିଭ୍ ଗାଡ଼ି ବି ଆସେ। ତେଣୁ ଏସବୁ ଜିନିଷ ପ୍ରତି ଯଦି ନଜର ନ ଦେବେ, ମୋ ଭଳିଆ ଆପଣ ବି ଅସୁବିଧାରେ ପଡ଼ିବେ। ଆଉ ଏ ଯେଉଁ ଖର୍ଚ୍ଚ ହେଲା, ଏ ଖର୍ଚ୍ଚରେ ଛୋଟ ଛୋଟ ଖର୍ଚ୍ଚ ସବୁ ଆ ଦେହରେ ମିଶା ହେଇଛି।
ଯେମିତି ଆମର ଡ୍ୟାସବୋର୍ଡ଼ ପଲିସି କରିଛନ୍ତି, ୱିଣ୍ଡସିଲ୍ ୱାସର ଲୋଡ଼୍ କରିଛନ୍ତି, କାର୍ ସାମ୍ପୋ, ଆମର ଯେଉଁ କାଚ ସଫା କରିବା ପାଇଁ ୱାଇପରରେ ସେ ସାମ୍ପୋ ପକାଇଛନ୍ତି, ଇଞ୍ଜିନ୍ ଅଏଲ୍ ପକାଇଛନ୍ତି। ଇଞ୍ଜିନ୍ ଅଏଲ୍ ଆପଣ ଦୁଇ ପ୍ରକାର ଏଥିରେ ଆସୁଛି। ଗୋଟେ ଆସୁଛି ଆପଣଙ୍କର ସିନ୍ଥେଟିକ୍ ଅଏଲ୍, ଗୋଟେ ଆସୁଛି ଆପଣ ନର୍ମାଲ୍ ଅଏଲ୍। ଯଦି ସିନ୍ଥେଟିକ୍ ଅଏଲ୍ ଆପଣ ପକାଇବେ, ସେଇଟା ପର୍ ଲିଟର ଆପଣଙ୍କୁ 700 ଟଙ୍କା ପାଖାପାଖି ଆସିବ। ଆଉ ଯଦି ଆପଣ ନର୍ମାଲ୍ ଅଏଲ୍ ପକାଉଛନ୍ତି, ତାହେଲେ 200 ଟଙ୍କା ପର୍ ଲିଟର ଆସିବ, 200ରୁ 250 ଟଙ୍କା ଭିତରେ। ମାନେ ନର୍ମାଲ୍ ଅଏଲ୍ ଯଦି ଆପଣ ପକାଇବେ, 1217 ଟଙ୍କା ଭିତରେ ହେଇଯିବ ଆପଣଙ୍କର। ନର୍ମାଲ୍ ଅଏଲ୍ ଯଦି ଆପଣ ପକାଇବେ, ସରି, ଆପଣଙ୍କୁ ଟିକେ ମୁଁ ଭୁଲ କହିଦେଲି, ନର୍ମାଲ୍ ଅଏଲ୍ ହେଉଛି 338 ଟଙ୍କା। ତାହେଲେ 1217 ଟଙ୍କା, 3.5 ଲିଟର ଏଥିରେ ଆପଣଙ୍କର ଅଏଲ୍ ଯିବ, 1200-1300 ଟଙ୍କା ଭିତରେ ହେଇଯିବ। କିନ୍ତୁ ଯଦି ଆପଣ ସିନ୍ଥେଟିକ୍ ଅଏଲ୍ ପକାଇବେ, ତାହେଲେ ଆପଣ ପାଖାପାଖି 3500 3700 ଟଙ୍କା ପାଖାପାଖି ଲାଗିବ। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଯେତେବେଳେ ଗାଡ଼ି ଆମେ ସର୍ଭିସ୍ ପାଇଁ ଦେଉଛେ, ସେ ବେଳ ପଡ଼ିଲେ ଆପଣ ନର୍ମାଲ୍ ଅଏଲ୍ ପକାଇଦେବେ, ସିନ୍ଥେଟିକ୍ ଅଏଲ୍ର ଚାର୍ଜ ନେଇଯିବେ। ତ ଥୋଡ଼ି ନା ଆପଣ ଜାଣିବେ କେମିତି? ଆଉ ଇଞ୍ଜିନ୍ ଖୋଲି ଦେଖିବେ କି ସିନ୍ଥେଟିକ୍ କେଉଁଟା, ନର୍ମାଲ୍ କେଉଁଟା? ତେଣୁ ଜାଣି ହେବନି। ତେଣୁ ଗାଡ଼ି ସର୍ଭିସ୍ କଲାବେଳେ ଯଦି ଆପଣ ପସିବୁଲ୍ ହୁଏ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଗାଡ଼ି ସହିତ ରହିବେ, କ'ଣଟା ଚେଞ୍ଜ ହେଉଛି ନ ହେଉଛି ଆପଣ ଦେଖିବେ। ସୋ ମୁଁ କାଲି କହିଲି ତାଙ୍କୁ, ଯେହେତୁ ସେ ମୋତେ କହିଲେ କ'ଣ ପକାଇବେ କୁହନ୍ତୁ, ଆପଣ ସିନ୍ଥେଟିକ୍ ପକାଇବେ ତ ଏଇଆ ପଡ଼ିବ। ତ ଆପଣ ବି ଏଇଟା ମନେ ରଖିଥିବେ, ଯଦି ଗାଡ଼ିର ଅଧିକା ରନିଂ ହେଉଛି, ତାହେଲେ ଆପଣ ସିନ୍ଥେଟିକ୍ ପକାନ୍ତୁ, କିଛି ଅସୁବିଧା ନାହିଁ। ଯଦି କମ୍ ରନିଂ ଆପଣ କାଁ ଭାଁ ଯାଉଛନ୍ତି, ତାହେଲେ ନର୍ମାଲ୍ ଅଏଲ୍ ପକାଇଲେ କିଛି ଅସୁବିଧା ନାହିଁ, କାରଣ ଦୁଇଟା ଅଏଲ୍ ଆପଣଙ୍କର କମ୍ପାନୀ ଦ୍ୱାରା ରେକମେଣ୍ଡ, ଆଉ ଆପଣଙ୍କର ୱାରେଣ୍ଟି ଏସବୁ ଜିନିଷ ବି ରହିବ। ତ ସେଇଟା ଯଦି ପକାଇଥାନ୍ତେ, ଏକ୍ସଟ୍ରା ଖର୍ଚ୍ଚ ଲାଗିଥାନ୍ତା। ଆକୁ ଛାଡ଼ିକି ଆଉ ଆପଣଙ୍କର ସେମାନେ କୁଲାଣ୍ଟ ଚେକ୍ କଲେ, ଏସି ଫିଲ୍ଟର ଚେକ୍ କଲେ ଆପଣଙ୍କର, ଆଉ ଏୟାର ଫିଲ୍ଟର ଚେକ୍ କଲେ। ଏୟାର ଫିଲ୍ଟର ତ ଚେଞ୍ଜ ହେଇଛି, ଏସି ଫିଲ୍ଟର, କୁଲାଣ୍ଟ, ଆପଣଙ୍କର ଗିୟର ଅଏଲ୍ ବି ଚେଞ୍ଜ ହୁଏ। ଏସବୁ ଜିନିଷ ଯଦି କରାହେଇଥାନ୍ତା, ତାହେଲେ ପାଖାପାଖି 10,000, 8,000ରୁ 10,000 ଟଙ୍କା ପାଖାପାଖି ମୋର ଖର୍ଚ୍ଚ ଲାଗିଯାଇଥାନ୍ତା। ସୋ ଏଇସବୁ ଗିୟର ଅଏଲ୍ଟା ମୁଁ ପକେଇନି, ଗିୟର ଅଏଲ୍ଟା ମୁଁ ବାହାରେ ପକେଇବି, ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ ସେଥିରେ। ବାକି ଏ 4600 ଟଙ୍କା ଭିତରେ କାମ ହେଇଗଲା। ସେସବୁ କାମ ହେଇଥାନ୍ତା, 8,000 10,000 ଟଙ୍କା ଯାଏ ବର୍ତ୍ତମାନ ଖର୍ଚ୍ଚ ମୋତେ ନିଶ୍ଚିତ ଲାଗିଯାଇଥାନ୍ତା। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଗାଡ଼ି ସର୍ଭିସ୍ ବିଷୟରେ ନିଶ୍ଚିତ କିଛି ନା କିଛି ଆଇଡ଼ିଆ ମିଳିଯାଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଏ ଗାଡ଼ି ବିଷୟରେ ଯଦି ଆପଣ ଆଉ ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟରେ କହିପାରିବେ ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି, ଆପଣ ମୋତେ ମେସେଜ୍ କରିପାରିବେ। ଗାଡ଼ି ବିଷୟରେ ଯାହା ଯାହା ଆପଣଙ୍କୁ ଦରକାର, ଆପଣ ମୋତେ କହିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା ଏବଂ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ କରି ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।